ଭିଜିଲାନ୍ସ ଜାଲରେ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା ସହ ସୁନା, ଦାମୀ ଘଣ୍ଟା, ଶାଗୁଆନ ମୂର୍ତ୍ତି ସହ ବିଦେଶୀ ଟଙ୍କା ଠାବ। ଠାକୁର ଘରୁ ମିଳିଲା ନଗଦ 8 ଲକ୍ଷ ଟଙ୍କା। ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବିଷାକ୍ତ ବାୟୁମଣ୍ଡଳ ଅଣନିଶ୍ୱାସୀ ବାଲେଶ୍ୱରବାସୀ। ଜଙ୍ଗଲ, ନଦୀ ଓ ସମୁଦ୍ର କୂଳରେ ଥାଇ ବି ବଡ଼ ବଡ଼ ମେଟ୍ରୋ ସିଟିକୁ ପଛରେ ପକାଇ ବିଷାକ୍ତ ବାୟୁରେ 1 ନମ୍ବର ବାଲେଶ୍ୱର। ପ୍ରଦୂଷଣ ତାଲିକାରେ ଓଡ଼ିଶାର 3 ସହର। ନିୟମ ଅବଧି ମାସେ ଘୁଞ୍ଚିଲା ପରେ ମଧ୍ୟ ଲୋକଙ୍କ ମଧ୍ୟରୁ ଯାଇନି ଛନକା। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବିଛି ଲମ୍ବା ଲାଇନ୍। ଫେବୃଆରୀରୁ ଜୋରଦାର କରାଯିବ ଗାଡ଼ି ଚେକିଂ। ପଲ୍ୟୁସନ ଟେଷ୍ଟିଂ ପାଇଁ ରାଜ୍ୟରେ ରହିଛି 857ଟି ସେଣ୍ଟର। ସମ୍ବଲପୁର ସହରରେ ଗରିବଙ୍କୁ ପିଏମ୍ ଆବାସ କାର୍ଯ୍ୟାଦେଶ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 12 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ 30ଟି ବିକାଶମୂଳକ ପ୍ରକଳ୍ପ ପାଇଁ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ପିଏମ୍ ସ୍ୱନିଧି, ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ସହିତ ହିତାଧିକାରୀଙ୍କୁ ମିଳିଲା ରାସନ କାର୍ଡ। କହିଲେ, ଗରିବ ଲୋକଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ଦେବା ହେଉଛି ସରକାରଙ୍କ ଲକ୍ଷ୍ୟ। ବୁର୍ଲା ଭିସୁଟ୍ର 17ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 18 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ସରକାରୀ ହସ୍ପିଟାଲରେ ସକାଳ 10ଟାରୁ 11ଟା ଯାଏ ବନ୍ଦ କଲେ ଓପିଡି। ରୋଗୀ ହନ୍ତସନ୍ତ। ଦାବି ପୂରଣ ନହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଚେତାବନୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କଲା ଡାକ୍ତର ସଂଘ ଓମ୍ସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।